କହିଦେଲି ଆ ଏଇ ଯେ ସାର୍କ 3-4 ବର୍ଷ ସାର୍କ ଥିଲା, ତୁ ଛାଡ଼ିଦବା। ଯା ଯା, ତ ଘରକୁ ଯା।
ଗୋଟେ ମାଛ ପଳେଇଲା, ଆଉ ଗୋଟେ ଆଉ।
ଜଲ୍ଦି ଚାଲା ପୁରା ଖାଦ୍ୟ। ଏ ହାଉଲେ, ତୁ ତା ଉପରେ କାଇଁ ଗୋଡ଼ ଥୋଉଛୁ? ଖସ। କୁଆଡ଼େ କୁଆଡ଼େ କ'ଣ ବା ମୁଣ୍ଡିଆ ମାରିଲାଣି ତାକୁ ମୋବାଇଲ କଳକୁ। ହଁ, କ'ଣ ବା ମୋବାଇଲ ଖୋଳ ମୁଣ୍ଡିଆ ମରା ଅଛି ସେ ଖାଇବ। ନେ। ଆଉଛି। ଭଲ ଅଛି। ବୁଝ ନା, ଓଏ ଦେଖେ ଦେଖେ, ହେଇଛି ହେଇଛି ହେଇଛି। ହେଇଛି, ସେଇଟା ଦେଖିଲା। ଦେଖ ଦେଖ, ସବୁ ତୁ ତାକୁ ଗଲା। ଅନା ଦେଇଦେଲି, ଗଲା, ବନ୍ଦ ବନ୍ଦ ହେଇଗଲା, ଗଲା, ବନ୍ଦ ହେଇଗଲା, ବୁଝୁ ଗଲା, ଏଇ ଗଲା, ଏଇ ଖୋଲା, ଏଇ ଦେଖ, ହେଇଛି ହେଇଛି ହେଇଛି, ପଡ଼ିବୁ। ପାଟିରେ ଛିଞ୍ଚ ଦେଇଛି। ଏଇ ଦେଖ ଅନା, ଏଇ ଦି ଖଣ୍ଡ ହେଇଗଲା, ଏ ଦେଖ, ଦି ଖଣ୍ଡ ହେଇଗଲା, ଦି ଖଣ୍ଡ ଗଲା। ବାସ୍ ଦେଖ, ନୂଆ ଫୋନ ଆଇଛି, ନୂଆ ଫୋନ। ନିଶ ଲାଗିଛି, ସୁଇଚ୍ ମାରିବ। ହଁ, ହେଲା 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 ହେଲା। ହଁ, ହେଇଛି, ବାସ୍ ସେତିକି ସେତିକି। ଦେଖ, ନୂଆ ଫୋନ, ନୂଆ ଫୋନ। ଅନା, ଓଏ ପୁଚୁ, ଏ ପୁଚୁ ପୁଚୁ, ଇ ଏଇଟା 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 ପୁଚୁ। ପାଉଛି ଆ କହିଦେଲି ଆ ଏଇ ଯେ। ଆଜି ଏ ପାଉଜି ପାଉଜି ପଡ଼ିବ ପଡ଼ିବ, ଗଲା ଗଲା, ଲାଗିଗଲା ଲାଗିଗଲା ଲାଗିଗଲା। ଓଏ ପୁଚୁ, ହଁ, ଚିଡେ ଚିଡେ ପାଉଜି ପୁଚୁ। ଫ୍ରେଣ୍ଡସ୍, ଆଉ ଆମ ନୂଆ ମୋବାଇଲର କ୍ୟାମେରା କ୍ଲାରିଟି କେମିତି ରହୁଛି, କମେଣ୍ଟ କରି ଜଣେଇବେ। ପୁଚୁ ଦେଖ ନା, ଏ ଛିରେ ଛିରେ ଛିରେ, ଦାନ୍ତ ଭାଙ୍ଗିଯିବ ତୋର। ପାଉଜି କ'ଣ ହେଲା?
ଧରଲା।
ସାର୍କ ମାଛଟା ବେଶୀ ବଡ଼ ହେଇଗଲା ତ ଛଡ଼ା ହେଉଛି ନଈରେ।
ହଁ।
ବ୍ଲଗ ଚାଲିଲା, ବ୍ଲଗ ଆମର।
ପୁରା ନଈରେ ପାଣି ହେଇଛି, ନଈରେ ଛାଡ଼ିଦେବା ଗଲା।
ବଡ଼ି ପାଣି, ବଡ଼ ପାଣି। ତ ଚାଲିଲୁ ନଈକି। ଆଁ।
ସାଇକେଲ ଲାଗିବଣି। ମୁହଁ ଦେଖୁନୁ ତଳକୁ।
ହଁ, ତଳେ।
ନା, ମୁହଁ ଦେଖିବୁ, ମାଛ କଣ ଦେଖୁଛୁ? ସିଆଡ଼େ କଣ ଦେଖୁଛୁ? ଇଆଡ଼େ ଦେଖୁନୁ, ମାଛ ଛଡ଼ା ହଉଛି ଇଆଡ଼େ, ଅନେକ ସିଆଡ଼େ ପଡୁଛି। ମାଛ ମରିବନି ତ ନଈରେ?
ମାଛ ତ କୁମ୍ଭୀର ଫୁମ୍ଭୀର ଯଦି ଆସିଥିବେ। ଆଉ କୁମ୍ଭୀର କଣ ଦେଖଉଛି ନ୍ୟୁଜରେ, ପଳେଇ ଯାଇଛି ତିନି ଚାରି ଚାରି ପାଞ୍ଚଟା ଖଣ୍ଡେ। ଏପଟେ ଚାଲ, ଏପଟେ ପାଣି ଅଛି। ଚାଲ, ଚାଲିଲୁ ନଈ। ନଈ ଚାଲିଲୁ ମାଛ ଧରିକି।
ସେ ଖାଇବ।
ହଁ, ଯିଏ ଚାହିଁବ ସିଏ ଖାଇ ପକେଇବ, ସେଥିରେ କଣ ଅଛି?
ମାଛ
ଆଠୁ ଭଲ ତ ବିକିଦେଲେ ବଢ଼ିଆ ପଇସା।
ନଈରେ ଏବେ ପାଣି ଦେଇଛି, ପୁରା ଭରା ପାଣି କମିଗଲାଣି ପୁରା। ଏଠି ତ ପୁରା କାଦୁଅ ହେଇଯାଇଛି।
ହେଇଛି ପୁରା।
ଆଇଲା ବେଳେ ଖସିକି ଆଇଲା।
ପୁରା କେମିତି?
ଇଏ ପଡ଼ିଲା।
ଏଇ ମାଛ ଛାଡ଼ିବାକୁ ହେଇଛି, କେଡ଼ ବଡ଼ ମାଛ।
ମାଛ ସାର୍କ ଛାଡ଼ିଦବା।
ସାର୍କ ମାଛ ଏଠିକି ବଡ଼।
3-4 ବର୍ଷ ହେଲାଣି ରହିଥିଲେ, ଦୁଃଖ ଲାଗୁଛି। ଏକ ହାତ ନେ।
ଭାଇ, ଏମିତି ଛାଟିଦବ ଜାଣିନୁ।
ସାର୍କ 3-4 ବର୍ଷ ହେଲାଣି ସାର୍କ ଥିଲା, ତୁ ଛାଡ଼ିଦବା ଆଉ। ଯା ଯା, ତ ଘରକୁ ଯା।
ଗୋଟେ ମାଛ ପଳେଇଲା, ଆଉ ଗୋଟେ, ଆଉ ଗୋଟେ। ଏଇ ଦିଟା ମାଛ ବଡ଼ ହେଇଛନ୍ତି, ଆଉ ମାଛ ବଡ଼ ହେଇନାହାନ୍ତି। ଏଇଟା ବି ଟିକେ ବଡ଼। ଯାଅ।
ଯା, ତମ ଘରକୁ ଯା, ବୁଲ।
ହଉ, ଗଲେ ଏରି। ଦେଖୁଛନ୍ତି କେତେ ପାଣି, ପୁରା ଚାରିଆଡ଼େ ଖାଲି ପୁଳାଏ ପାଣି।
ଆଉ ଦେଖାଯାଉନି।
ଆଉ ପୁରା ଗୋଳିଆ ପାଣି ପୁରା ହେଇଛି।
ପଳେଇଲା।
ପୁରା କେଜେଇ ପାଣି ହେଇଥିଲା ହେଇଛି ସବୁ ଛଡ଼ା ହେଲା। ଚାଲ ଯିବା। ଆରେ ଭାଇ, ଆସିଲା ବେଳୁ ତ ଯେମିତି ହେଲା, ଗଲା ବେଳୁ କେମିତି ଯିବା? ପୁରା ଆହୁରି ବେଶୀ ଗୋଡ଼ ଖସିବ। ନିଅ, ବନ୍ଦ କଲି ଭିଡ଼ିଓ।
ଦୁଃଖ ଲାଗୁଛି, 3-4 ବର୍ଷ ହେଲାଣି ମାଛ ରଖିଥିଲେ, ସବୁ ଛାଡ଼ିବାକୁ ପଡ଼ିଲା ବାଧ୍ୟ ହେଇକି, କାହିଁକିନା ଆକ୍ୱାରିୟମ୍ ଗୁରା ଫଟେଇ ଦେଲେ ମୋର।
ଆକାର ଖାଲି।
ସେ ପାଣି ବି ତା ଦେହରେ ବୋହୁଛି, ଆଉ କ'ଣ କରାଯିବ? ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିଲା ଆଉ।
ସବୁ ଗଛ ପୁରା।
ନଈରେ ପାଣିରେ ଗାଧୋଇବାକୁ ଇଚ୍ଛା ହେଉଛି, ଗୋଳି ପାଣି ହେଇଛି, ସେଥିପାଇଁ ଇଚ୍ଛା ହଉନି।
ଆସିଲେ ଖାଲି ଗାଧୋଇବାକୁ ଇଚ୍ଛା ହୁଏ।
ସୁଅଟା ବଢ଼ିଆ ଲାଗୁଛି, କିନ୍ତୁ ପହଁରିବା ବଢ଼ିଆ ଲାଗିବ।
ଗୋଳିଆ ପାଣି ବା, ପୁରା ଗୋଳିଆ।
ଏସବୁ ମାଛକୁ ବିଦାୟ ଦେବାକୁ ଆସିଥିଲେ ସବୁ ଆମେ।
ଗାଧୋଇ ସାରିଲା ପରେ ବି ସେଠି ଯାଇ ପଡ଼ିଆ।
ଚାଲିଲୁ, ପାଣି ହେଇଯାଇଛି ପୁରା ଉପରେ ଯାଏଁ। ଚାଲିଲୁ ଆମେ ଆଉ।
ଯେମିତି ହେଲେ।
ଚାଲ, ହେଇଛି, ବାଗେଇକି ଚାଲ, ପୁରା ପୁରା ହେଭି କାଦୁଅ। ହାଲେ ଦବିବ, କିଛି ହବନି। ଚାଲ ଚାଲ ଚାଲ, ଦବିବ, କିଛି ହବନି। ଚାଲ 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 ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ପୁରା ଦଲ ଦଲ ହେଇଯାଇଛି ଦେଖ। ଛି ଛି। ଏ ଆଉଲେ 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 ଆଉଲେ, ଗୋଡ଼ ଖସନି, ଗୋଡ଼ ଖସନି। କେନାଲ, କେନାଲ ଚାଲ, କେନାଲ ଧୋଇବ ନହେଲେ ଟ୍ୟୁବୱେଲ୍ ଚାଲ। ଚାଲ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଏ ଖସିବ, ଏ ଖସିବ, ଏ ତୁ ଗୋଡ଼ ସେଠି ବାଗେଇ ଘାସରେ ପକଉନୁ, ବାଲିରେ ପକଉନୁ, ଦବେଇ ପକା। ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ପୁରା କାଦୁଅ। ଏ ହାଉଲେ, ତୁ ତା ଉପରେ କାହିଁ ଗୋଡ଼ ଥୋଉଛୁ? ଖସିବ। ଚାଲ ଚାଲ ଚାଲ। ଚପଲ ପିନ୍ଧିକି ଲାଭ ଆଉ କିଛି ନାହିଁ, ଗୋଡ଼ ତ ଗୋବର ହେଇଗଲା। ଚାଲ ଚାଲ ଚାଲ, ଗୋଡ଼ ଧୋଇବା। ଟ୍ୟୁବୱେଲ୍ ଦେଖି ଗୋଡ଼ ଧୋଇବା। ଗୋଡ଼ର ଅବସ୍ଥା ନାହିଁ, ଗୋଡ଼ର ଅବସ୍ଥା ନାହିଁ। ଆମେ ଚାଲିଲୁ, ନଈ ଛାଡ଼ିଦେଲୁ ମାଛ।
ମାଡ଼ ହେଇଗଲା ପୁରା।
ପଳେଇଲା କୁଆଡ଼େ ମାଛ।